ବସ୍ତ୍ର ଦାନ ମହାପୁଣ୍ୟ। ଉଲଙ୍ଗ ଅବସ୍ଥାରେ ଥିବା ମନୁଷ୍ୟକୁ କି ବସ୍ତ୍ର ବି ଦେଇପାରେ? ଏହି ସଂସାରର ବସ୍ତ୍ର ମନୁଷ୍ୟର ପାପକୁ ଆଚ୍ଛାଦନ କରି ନପାରେ। ସେ ତାହାଙ୍କର ପବିତ୍ର ରକ୍ତ ଢାଳି ଆମମାନଙ୍କ ପାପ ସବୁ ଧୌତ କରି, କ୍ଷମା କରି ଧାର୍ମିକତାର ବସ୍ତ୍ରରେ ଆମମାନଙ୍କୁ ବସ୍ତ୍ରାନ୍ୱିତ କରନ୍ତି। ସେ ଆମମାନଙ୍କର ପାପ ସବୁ ଢାଙ୍କି ଦିଅନ୍ତି ଏବଂ ଆମମାନଙ୍କୁ ନୂତନ ବସ୍ତ୍ର ପ୍ରଦାନ କରନ୍ତି। ସେ ଗୌରବମୟ ଧାର୍ମିକତାର ବସ୍ତ୍ର ପରିଧାନ କରିବାକୁ ଦିଅନ୍ତି। ଦିନେ ଏ ଶରୀର ନଷ୍ଟ ହେଇଯିବ, କିନ୍ତୁ ସ୍ୱର୍ଗକୁ ଯିବା ପାଇଁ ହେଲେ ଏକ ସ୍ୱର୍ଗୀୟ ବସ୍ତ୍ରର ଆବଶ୍ୟକତା। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 2, 3 ଆଉ 4 ପଦ। ଯେଣୁ ଆମ୍ଭେମାନେ ତ ଆମ୍ଭମାନଙ୍କ ସ୍ୱର୍ଗୀୟ ଗୃହରୂପ ବସ୍ତ୍ରରେ ପରିହିତ ହେବାକୁ ଏକାନ୍ତ ଇଚ୍ଛା କରି ଏହି ଗୃହରେ ଥାଉ ଥାଉ ଆର୍ତ୍ତନାଦ କରୁଅଛୁ। ଏହିପରି ପରିହିତ ହେଲେ ଆମ୍ଭେମାନେ ଉଲଙ୍ଗ ଦେଖାଯିବା ନାହିଁ। ନଇଲେ ପୂର୍ବରୁ ପାଠ କଲୁ, ସମସ୍ତ ବିଷୟ ଉଲଙ୍ଗ ହେଇଯିବ।